ନମସ୍କାର ଦର୍ଶକ।
ଜୁଲାଇ ମାସ 30 ତାରିଖ, ବୁଧବାର।
ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 10,000 ଗାଡି ମାଲିକଙ୍କୁ ଯିବ ନୋଟିସ, ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡି ଚାଳକ। ଚାଲାଣ ନ ଦେଇ ବେପାରୁଆ ହୋଇ ଚଲାଉଛନ୍ତି ଗାଡି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡି ମାଲିକଙ୍କୁ ଆଉ ଛଡାଯିବନି। ବାରମ୍ବାର ଗାଡି ଉପରେ ଭିସିଆର କଟାଗଲା, ନା ଭିସିଆର ର କୌଣସି ଜବାବ ମିଳିଲା, ନା ଜୋରିମାନା ଅର୍ଥ ଜମା କରିଛନ୍ତି ଗାଡି ମାଲିକ। ଏହାକୁ ନେଇ ବଡ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡିପାରନ୍ତି ଗାଡି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡିର କଟାଯାଇଛି ଭିସିଆର। ଯେଉଁ ସବୁ ଗାଡିଗୁଡ଼ିକ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କର ଗାଡି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡି ରହିଛି, ଯେଉଁମାନଙ୍କ ଉପରେ 5 ଥରରୁ ଅଧିକ ଭିସିଆର କଟାଯାଇଛି। ଏ ଗାଡି ମାଲିକ ଭିସିଆର ଉପରେ ଜୋରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡି ପଞ୍ଜୀକରଣ ରଦ୍ଦ ହୋଇପାରେ। ଏହାକୁ ନେଇ ଖୋଦ୍ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା। ବନ୍ୟା କ୍ଷୟକ୍ଷତି ରିପୋର୍ଟକୁ ନେଇ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ପାଗ ଅନୁକୂଳ ହେଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟର ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଅପରେସନ ମହାଦେବରେ ସେନାର ପ୍ରତିଶୋଧ, 3 ପହଲଗାମ ଆତଙ୍କୀ ହେଲେ ନିହତ। ପହଲଗାମ ହମଲାର ପ୍ରତିଶୋଧ ନେଲା ଭାରତୀୟ ସେନା। ଅପରେସନ ମହାଦେବରେ ଯବାନଙ୍କ ଗୁଳିରେ 3ଟି ଟିଆରଏଫ ଆତଙ୍କୀ ସହିତ ଲସ୍କର କମାଣ୍ଡର ହାସିମ ମୁସା ନିହତ। ଡ୍ରୋନରେ ଆତଙ୍କୀଙ୍କ ମୃତଦେହକୁ ମଧ୍ୟ ଚିହ୍ନଟ କରାଯାଇଛି। ଲିଡବାସ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଜମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ଏହି ଜଏଣ୍ଟ ଅପରେସନ। ତେବେ 22 ଏପ୍ରିଲରେ ପହଲଗାମରେ ହୋଇଥିବା ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ଏହି ଆତଙ୍କବାଦୀମାନେ ପହଲଗାମ ହମଲାରେ ସମ୍ପୃକ୍ତ ଥିଲେ ବୋଲି କୁହାଯାଉଛି। ତେବେ ସର୍ଚ୍ଚ ଅପରେସନ ବେଳେ ହଠାତ୍ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ତେଜନା ବଢିଯାଇଥିଲା। ଏହାପରେ ସୁରକ୍ଷା ବାହିନୀ ପୁରା ଅଞ୍ଚଳକୁ ଘେରି ଯାଇଥିଲେ ଏବଂ ଅପରେସନ ଆହୁରି କଡ଼ାକଡ଼ି ହୋଇଥିଲା। ସୁରକ୍ଷା ଏଜେନ୍ସିକୁ ସନ୍ଦେହ ରହିଛି ଯେ ଜଙ୍ଗଲରେ ଏବେ ବି ଆହୁରି ଟିଆରଏଫ ଆତଙ୍କୀ ଲୁଚି ରହିଥାଇପାରନ୍ତି। ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଟିଆରଏଫ ଆତଙ୍କୀ ଗତିବିଧିର ଖବର ସାମ୍ନାକୁ ଆସିଥିଲା। ନମ୍ବର 4, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାରମ୍ବାର ଚେକ୍ କରିପାରିବେ ନାହିଁ ବାଲାନ୍ସ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ। ଏସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ, ତାହା ନହେଲେ ୟୁପିଆଇ ୟୁଜର୍ସ ସମସ୍ୟାରେ ପଡ଼ିପାରନ୍ତି। ଭାରତରେ ୟୁପିଆଇ ଆପ୍ଲିକେସନର ସବୁଠାରୁ ବଡ଼ ୟୁଜର ବେସ୍ ରହିଛି। ପ୍ରତିଦିନ ଦେଶରେ 6 ବିଲିୟନରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ହୋଇଥାଏ। ଆସନ୍ତା ଅଗଷ୍ଟ ମାସରୁ ଏହିସବୁ ନୂଆ ନିୟମ ଲାଗୁ ହେବ। ଏହିସବୁ ନିୟମ କଣ ରହିଛି ଜାଣି ରଖନ୍ତୁ। ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଜଣାଶୁଣା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ପ୍ରତିଦିନର ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। 2014ରେ ମୋଦି ସରକାର ଆସିବା ଗତ 2016ରେ ୟୁପିଆଇ ର ଶୁଭାରମ୍ଭ ହୋଇଥିଲା। ଆଜିର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟର ଷ୍ଟ୍ରୋକରୁ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସର୍ଭର ସିଷ୍ଟମରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ନିୟମ କରାଯାଇଛି। 50 ଥରରୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ୟୁପିଆଇ ଆପ୍ଲିକେସନ ସର୍ଭର ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଟ୍ରାଞ୍ଜାକ୍ସନ ଧୀମା ହୋଇଥାଏ। ଖାଲି ସେତିକି ନୁହେଁ, ଆପଣଙ୍କର ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ନମ୍ବର 5, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କର ରାସନ କାର୍ଡ। ଯଦି ଆପଣ ସରକାରଙ୍କର ମାଗଣା ରାସନ ଯୋଜନାରୁ ଲାଭ ଉଠାଉଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଦେଶରେ କୋଟି କୋଟି ଲୋକଙ୍କୁ କମ ମୂଲ୍ୟରେ କିମ୍ବା ମାଗଣାରେ ରାସନ ଯୋଗାଇବା ପାଇଁ ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅନେକ ଯୋଜନା ଚଲାଉଛନ୍ତି। କିନ୍ତୁ ଏବେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କର ରାସନ କାର୍ଡ ଅସ୍ଥାୟୀ ଭାବରେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ମଧ୍ୟ ହୋଇପାରେ। ପ୍ରତି 5 ବର୍ଷରେ ରାସନ କାର୍ଡର କେୱାଇସି କରାଇବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ତେବେ ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା, ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କର ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। ତେବେ ଅନେକ ଲୋକ ଭାବନ୍ତି ଯେ ଥରେ ରାସନ କାର୍ଡ ହୋଇଗଲେ ସବୁବେଳେ ରାସନ ମିଳିବ, କିନ୍ତୁ ଏହା ଠିକ ନୁହେଁ।
ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କେୱାଇସି ନ କରନ୍ତି, ତେବେ ଆପଣଙ୍କର ରାସନ କାର୍ଡ ଅସ୍ଥାୟୀ ଭାବରେ ଅବରୋଧ କିମ୍ବା ସମ୍ପୂର୍ଣ୍ଣ ରଦ୍ଦ ହୋଇପାରେ। ମାଗଣା ରାସନ ଯୋଜନାରୁ ଆପଣଙ୍କର ନାଁଟି ବାଦ ପଡ଼ିପାରେ। ଅନ୍ୟ ସରକାରୀ ଯୋଜନାରୁ ଲାଭ ମିଳିବାରେ ମଧ୍ୟ ଅସୁବିଧା ହୋଇପାରେ। ନମ୍ବର 6, ପ୍ରାଥମିକ ସ୍କୁଲ ପିଲାଙ୍କର ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପକାଇବେ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କର ପରିଚୟ ପତ୍ରରେ ଗେରୁଆ ରଙ୍ଗ କରାଯିବ। ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025-26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର I କାର୍ଡରେ ପରିବର୍ତ୍ତନ ହୋଇଛି, ଯେଉଁଥିରେ ପିଲାଙ୍କର ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର ଦସ୍ତଖତ ରହିବା ନିହାତି ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲାମାନେ କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସ୍କୁଲକୁ ଆସିବା ସମୟରେ ତାହାକୁ ବେକରେ I card ପକାଇ ଆସିବେ। କେବଳ I କାର୍ଡର ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳି ଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କର ହାଇସ୍ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା" ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ହାଉସ ୟୁନିଫର୍ମର ରଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଛାତ୍ରଛାତ୍ରୀଙ୍କର ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗ ରହିଥିବା ବେଳେ ଟି ସାର୍ଟର ରଙ୍ଗ ସବୁଜ, ହଳଦୀ, ନାଲି, ନୀଳ ରଙ୍ଗ ରହିଛି। ଟୋପିର ରଙ୍ଗ ଧଳା ରହିବ ଏବଂ ସେଥିରେ ସ୍ଲୋଗାନ ସହିତ ଲୋଗୋ ରହିବ। ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଥିରୁ 200 ଟଙ୍କାରେ ଗୋଟିଏ ହଳ ଜୋତା, ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଗୋଟିଏ ଟୋପି ଏବଂ 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ଦିଆଯିବ। ପିଲାଙ୍କର ଜୋତାର ରଙ୍ଗ କଳା ଏବଂ ମୋଜାର ରଙ୍ଗ ଧଳା ରହିବ। ନମ୍ବର 7, ମିଳିଲା ବଡ଼ ଆଶ୍ୱସ୍ତି। ଭାରତୀୟ ବଜାରରେ ସ୍ଥିର ରହିଛି ସୁନାର ଦର। ଆଜି ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ବିଭିନ୍ନ ସହରରେ କେତେ ରହିଛି ଦରଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 91,600 ଟଙ୍କାକୁ ପହଞ୍ଚିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 91,600 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,00,080 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 91,750 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 99,930 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 91,610 ଟଙ୍କା ରହିଛି। ନମ୍ବର 8, ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ। ନିର୍ଦ୍ଦିଷ୍ଟ ପୋଷାକ ସହିତ ଟୋପି ପିନ୍ଧି କରିବେ ଡ୍ୟୁଟି। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ ସମସ୍ୟା। ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ, ସୂଚନା ଦେଲେ ପୋଲିସ କମିଶନର। ପୋଲିସ କମିଶନରଙ୍କ କହିବା ଅନୁସାରେ ଆଜି 53 ଷ୍ଟୁଡେଣ୍ଟ ଟ୍ରାଫିକ ଭଲେଣ୍ଟିୟର କମିଶନରେଟ ପୋଲିସରେ ସାମିଲ ହୋଇଛନ୍ତି। ସମସ୍ତ ଷ୍ଟୁଡେଣ୍ଟ ଭଲେଣ୍ଟିୟରଙ୍କୁ ନିର୍ଦ୍ଦିଷ୍ଟ ପୋଷାକ ସହିତ ଟୋପି ଦିଆଯାଇଛି। ତେବେ କମିଶନରେଟ ପୋଲିସ ଦ୍ୱାରା ଦିଆଯାଇଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କର ଯୋଗଦାନ ବଡ଼ ସହାୟକ ହେବ ବୋଲି ପୋଲିସ କମିଶନର କହିଛନ୍ତି। ଯୋଗଦାନ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କିଛି ମାତ୍ରାରେ ଟ୍ରାଫିକ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି। ନମ୍ବର 9, ଆଜି 15ଟି ଜିଲ୍ଲାରେ ପ୍ରବଳ ବର୍ଷିବ ଏବଂ ଏହି ଦିନଠାରୁ କମିବ ବର୍ଷାର ପରିମାଣ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ଉପରେ କେନ୍ଦ୍ରୀଭୂତ ହୋଇ ଅବପାତର ରୂପ ନେଇଛି। ଏହି ଅବପାତ କ୍ରମଶଃ ଦୁର୍ବଳ ହୋଇ ପୁଣି ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। 15ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଏବଂ ବହୁତ ପବନ ହେବ। ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତେବେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ 31 ତାରିଖରୁ ବର୍ଷା କମିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 10, ମନ୍ କି ବାତ୍ରେ ସାନ୍ତାଳୀ ଶାଢ଼ୀର ପ୍ରଶଂସାକୁ ନେଇ ଖୁସି ପ୍ରକଟ କଲେ ବୁଣାକାର। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜରେ ହାତ ତିଆରି ସାନ୍ତାଳୀ ଶାଢ଼ୀକୁ ବେଶ ପ୍ରଶଂସା କରିଛନ୍ତି। ବିଶେଷ କରି ମୟୂରଭଞ୍ଜରେ ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ସାନ୍ତାଳୀ ଶାଢ଼ୀ ଏବେ ଆଦୃତ ହୋଇଥିବା ବେଳେ ବୁଣାକାରମାନଙ୍କୁ ଶତମୁଖ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ବୁଣାକାରମାନେ ମୋଦିଙ୍କର ଏହି ପ୍ରଶଂସାକୁ ନେଇ ବେଶ ଖୁସି ପ୍ରକଟ କରିଛନ୍ତି। ତେବେ ମୟୂରଭଞ୍ଜରେ ମୟୂରଭଞ୍ଜ ଶାଢ଼ୀ, ସାନ୍ତାଳୀ ଶାଢ଼ୀ, ଝୁଟି ଶାଢ଼ୀ, ଚେକ୍ ସାନ୍ତାଳୀ ଶାଢ଼ୀ, ବ୍ଲାଉଜ, ଗାମୁଛା ଏବଂ କାଛା ତିଆରି କରାଯାଇଥାଏ। ଏନେଇ ଉଦଳା ବ୍ଲକ ସହିତ ଗ୍ରାମରେ ଥିବା ଫାଉଣ୍ଡେସନ ହସ୍ତତନ୍ତ କେନ୍ଦ୍ରରେ ବୁଣାକାର ଖୁସି ପ୍ରକଟ କରିଛନ୍ତି। ଏଠାରେ 50 ଜଣରୁ ଉର୍ଦ୍ଧ୍ୱ ମହିଳା ବୁଣାକାର ସ୍ୱାବଲମ୍ବୀ ହୋଇପାରିଛନ୍ତି।
ନମ୍ବର 11, ଭାଙ୍ଗିଗଲା ମେଟ୍ରୋ ସ୍ୱପ୍ନ। ଡବଲ ଇଞ୍ଜିନ ସରକାର ଭୁବନେଶ୍ୱରକୁ 10 ବର୍ଷ ପଛକୁ ଠେଲି ଦେଇଛନ୍ତି ବୋଲି କହିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱର ରେଳ ପ୍ରକଳ୍ପ କାର୍ଯ୍ୟାଦେଶକୁ ବାତିଲ କରିଛନ୍ତି ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ବାତିଲ ପ୍ରସଙ୍ଗରେ ରାଜନୈତିକ ଦଳଠୁ ଆରମ୍ଭ କରି ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଏ ନିଷ୍ପତ୍ତି ମୋତେ ଆଶ୍ଚର୍ଯ୍ୟ କରିଛି। ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା ହୋଇଛି। ସୋସିଆଲ ମିଡିଆ ଏକ୍ସରେ ନବୀନ ପଟ୍ଟନାୟକ କହିଛନ୍ତି, ବିଜେପି ନେତୃତ୍ୱାଧୀନ ଓଡ଼ିଶା ସରକାର ଦ୍ୱାରା ଭୁବନେଶ୍ୱର ମେଟ୍ରୋ ରେଳ ଚୁକ୍ତିକୁ ବାତିଲ କରାଯାଇଛି ଜାଣି ଆଶ୍ଚର୍ଯ୍ୟ ହେଲି। ଭୁବନେଶ୍ୱରକୁ ଏକ ବିଶ୍ୱସ୍ତରୀୟ ସହରରେ ବିକଶିତ କରିବା ଆମର ସ୍ୱପ୍ନ ରହିଆସିଛି। ଆମେ ବିଶ୍ୱସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, ମାର୍କି ଆନ୍ତର୍ଜାତୀୟ ଇଭେଣ୍ଟ ଆୟୋଜନ, ସୁଗମ ଆଧୁନିକ ପରିବହନ ପ୍ରଦାନ ଏବଂ ମନ୍ଦିର ସହରକୁ ଏକ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ IT ecosystem ବିକଶିତ କରିବା ଉପରେ ଧ୍ୟାନ ଦେଇ ଆସିଛୁ। ନମ୍ବର 12, ଏମ୍ସ ବିଶେଷଜ୍ଞଙ୍କର ପରାମର୍ଶ, ମଦରୁ ବ୍ୟାପୁଛି କ୍ୟାନ୍ସର, ବୋତଲରେ ଲଗାନ୍ତୁ ଚେତାବନୀ ଷ୍ଟିକର। ମଦରୁ ହେଉଛି କ୍ୟାନ୍ସର, ବିଶେଷଜ୍ଞଙ୍କର ପରାମର୍ଶ। ତମ୍ବାଖୁ ଭଳି ମଦରେ କ୍ୟାନ୍ସରର ତତ୍ତ୍ୱ ରହିଛି। ହେଲେ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି। ତେଣୁ ତମ୍ବାଖୁ ଭଳି ମଦ ବୋତଲରେ ଚେତାବନୀ ଥିବା ଲେବଲ ଲଗାଯିବା ନିହାତି ଜରୁରୀ। ଦିଲ୍ଲୀ ଏମ୍ସର ରେଡିଏସନ ଅଙ୍କୋଲୋଜି ବିଭାଗର କ୍ୟାନ୍ସର ବିଶେଷଜ୍ଞ ଏନେଇ ପରାମର୍ଶ ଦେଇଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ମଦ ବୋତଲରେ ସାକ୍ଷ୍ୟ ଆଧାରିତ ଚେତାବନୀ ଥିବା ଲେବଲ ଲଗାଗଲେ ଲୋକଙ୍କ ମଧ୍ୟରେ ସଚେତନତା ବଢିବ। ଏହାଦ୍ୱାରା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ। ସବୁ ବର୍ଗର ଲୋକମାନେ ସଚେତନ ହୋଇପାରିବେ। ଭାରତରେ ଏବେ ତୀବ୍ର ଗତିରେ କ୍ୟାନ୍ସର ମାମଲା ବୃଦ୍ଧି ପାଇବାରେ ଲାଗିଛି। 2012ରୁ 2022 ମଧ୍ୟରେ କ୍ୟାନ୍ସର ମାମଲା 36% ବୃଦ୍ଧି ପାଇଛି। 2022ରେ ଦେଶରେ ପ୍ରାୟ 14 ଲକ୍ଷ ନୂଆ କ୍ୟାନ୍ସର ମାମଲା ଚିହ୍ନଟ ହୋଇଛି। ତେବେ ମଦ୍ୟପାନ ଯୋଗୁଁ ହେଉଥିବା ରୋଗ ଯୋଗୁଁ ଲୋକଙ୍କର ବୟସ ହାରାହାରି 6 ବର୍ଷ ହ୍ରାସ ପାଇଛି। ତମ୍ବାକୁ ସେବନ କରୁଥିବା ଲୋକଙ୍କର ବୟସ ହାରାହାରି 10% ହ୍ରାସ ପାଇଛି। ନମ୍ବର 13, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କର ପ୍ରସ୍ତାବ, ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କର ପ୍ରସ୍ତାବ, ଓଡ଼ିଶାରେ ଉତ୍ତରପ୍ରଦେଶ ଷ୍ଟାଇଲରେ ଆଇନ ଆସିବ। କହିଛନ୍ତି ଯେ ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡନ୍ତୁ ସରକାର। ରାଜ୍ୟରେ ବଢୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବା ପାଇଁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର୍ସ ଏବଂ ଅସାମାଜିକ ଗତିବିଧି ଆଇନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଧ ଦମନ ପ୍ରସ୍ତାବରେ କଡ଼ା ଦଣ୍ଡବିଧାନ ଏବଂ ସମ୍ପତ୍ତି ଜବରଦଖଲର ଭୟ ରଖାଯାଉ। ବଡ଼ ବଡ଼ ନେତା, ଅର୍ଥ ଲଗାଉଥିବା ବ୍ୟକ୍ତିବିଶେଷଙ୍କୁ ଦମନ କରାଯାଉ। ଅପରାଧ ଶ୍ରେଣୀୟ ଗୋଷ୍ଠୀଙ୍କର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ ନିୟମ ଆସୁ। ଏଥିସହିତ ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ କଡ଼ା ଆଇନ ମଧ୍ୟ ଲାଗୁ ହେଉ। ତେବେ ସଂଗଠିତ ଅପରାଧୀ ଗୋଷ୍ଠୀର ଗଠନ ଏବଂ ଅପରାଧିକ ଗତିବିଧି ଉପରେ ଲଗାଯିବ ଲଗାମ। ଗ୍ୟାଙ୍ଗଷ୍ଟର ଏବଂ ଗୁଣ୍ଡାଙ୍କର ପ୍ରଭାବଶାଳୀ ମକଦ୍ଦମା ଏବଂ ନିବାରଣ ସୁନିଶ୍ଚିତ କରାଯିବା ଦରକାର। ଏକ କେନ୍ଦ୍ରୀଭୂତ ଆଇନଗତ ଢାଞ୍ଚା ମାଧ୍ୟମରେ ଜନତାଙ୍କର ଶାନ୍ତି, ସୁରକ୍ଷା ଏବଂ ସମ୍ପତ୍ତିକୁ ସୁନିଶ୍ଚିତ କରିବା। ସମ୍ପତ୍ତି ବାଜ୍ୟାପ୍ତି ସହିତ ତ୍ୱରିତ ପ୍ରତିରୋଧମୂଳକ କାର୍ଯ୍ୟାନୁଷ୍ଠାନ ସକ୍ଷମ କରିବା। ନମ୍ବର 14, ଏସିଡିଟି ଔଷଧ ରାନିଟିନରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ, ସତର୍କ କଲା କେନ୍ଦ୍ରୀୟ ସଂସ୍ଥା। ଲୋକପ୍ରିୟ ଏସିଡିଟି ନିବାରକ ଔଷଧ ରାନିଟିନରେ କ୍ୟାନ୍ସର ସୃଷ୍ଟିକାରୀ ଉପାଦାନ ଚିହ୍ନଟ ହୋଇଛି। ଏହାର ଏନଟିଏମ୍ ସ୍ତରକୁ ନିୟନ୍ତ୍ରଣରେ ରଖିବା ନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ସଂସ୍ଥା Central Drug Standard Control Organisation ପକ୍ଷରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ମିଳିଛି। ଉତ୍ପାଦିତ ରାନିଟିନ୍ ଗୁଡ଼ିକୁ ଅଧିକ ଦିନ ଦୋକାନରେ ନ ରଖିବା ପାଇଁ ପରାମର୍ଶ ମିଳିଛି। ରାନିଟିଡିନ୍ ପ୍ରସ୍ତୁତିରେ ଅପମିଶ୍ରଣର ସର୍ବେକ୍ଷଣ କରିବା ଲାଗି ଗତବର୍ଷ ଡିସେମ୍ବରରେ ଗଠନ କରାଯାଇଥିବା ଏକ ବିଶେଷଜ୍ଞ କମିଟିକୁ ଔଷଧ ବୈଷୟିକ ଉପଦେଷ୍ଟା ବୋର୍ଡ ଅନୁଶୀଳନ କରିଥିଲା। କେଉଁ ପରିସ୍ଥିତିରେ ସେଥିରେ ଏନଟିଏମ୍ ସୃଷ୍ଟି ହେଉଛି, ତାହାର ଅନୁଧ୍ୟାନ କରିବା ଲାଗି ଏକ ବୃହତ୍ତର କମିଟି ଗଠନ କରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 15, କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ତଳିଆ ଅଞ୍ଚଳରୁ ପାଣି ନିଷ୍କାସନ ପାଇଁ ଲାଗିବ ସମୟ। ରାଜ୍ୟର 7ଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାର ଅନେକ ବ୍ଲକ ଜଳବନ୍ଦୀ ହୋଇଯାଇଛି। ତଳିଆ ଅଞ୍ଚଳରେ ପାଣି ପଶି ଲୋକେ ହନ୍ତସନ୍ତ ହେଉଛନ୍ତି। ଜୀବନ ଜୀବିକା ସବୁ କିଛି ବାଧାପ୍ରାପ୍ତ ହେଉଛି। କାହା ଘର ବୁଡି ଯାଇଛି ତ ଆଉ କାହାର ଫସଲ ଉଜୁଡି ଯାଇଛି। ଅଣ୍ଟାଏ ପାଣିରେ ପଶି ଲୋକେ ଯାତାୟାତ କରୁଛନ୍ତି। ବିଦ୍ୟାଳୟରେ ପାଣି ପଶିବାରୁ ପିଲା ପାଠ ପଢିବାକୁ ଯାଇପାରୁନାହାନ୍ତି। ଚିକିତ୍ସା ପାଇଁ ରୋଗୀଙ୍କୁ ଖଟିଆ କି ଭାରରେ ବୁହା ହେଉଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। କେବେ ପାଣି ଛାଡ଼ିବ, ଜୀବନ ବଞ୍ଚିବା ସ୍ୱାଭାବିକ ହେବ, ତାକୁ ନେଇ ଅନେଇ ବସିଛନ୍ତି ବନ୍ୟା ବିପନ୍ନ। ବାଲେଶ୍ୱର ଜିଲ୍ଲାର ଚାରୋଟି ବ୍ଲକ ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱରର ବିଭିନ୍ନ ଗାଁ ପାଣି ଘେରରେ ରହିଛି। ଯାଜପୁର ଜିଲ୍ଲାର ଦଶରଥପୁର, କୋରେଇ, ଯାଜପୁର ବ୍ଲକର କିଛି ଗାଁରେ ପାଣି ପଶି ରହିଛି। ଭଦ୍ରକ ଜିଲ୍ଲାର ଦୁଇଟି ବ୍ଲକ ପ୍ରଭାବିତ ହୋଇଛି। ଧାମନଗର ଏବଂ ଭଣ୍ଡାରୀ ପୋଖରୀରେ ବନ୍ୟା ସ୍ଥିତି ଉପୁଜିଛି। ସେଭଳି କେନ୍ଦୁଝର ଜିଲ୍ଲାର ହାଟଡିହି, ଆନନ୍ଦପୁର, ଘସିପୁରା ଏବଂ ତେଲକୋଇ ବ୍ଲକ ବି ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 9ଟି ବ୍ଲକର ବିଭିନ୍ନ ଗାଁରେ ପାଣି ପଶିଛି।
ନମ୍ବର 16, ବୀମା ସଖୀ ଯୋଜନାର ହେଲା ଶୁଭାରମ୍ଭ। 15 ସୁଦ୍ଧା ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟି ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ବୀମା ସଖୀ ଯୋଜନାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ ଏବଂ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଜନାର ଶୁଭାରମ୍ଭ ଅବସରରେ କହିଛନ୍ତି କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ କୃଷି କୃଷକ କଲ୍ୟାଣ ମନ୍ତ୍ରୀ। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାରଙ୍କର ମିଶନ 2047 ସୁଦ୍ଧା ସମସ୍ତଙ୍କ ପାଇଁ ବୀମାକୁ ସାକାର କରିବା ପାଇଁ ଭାରତୀୟ ଜୀବନ ବୀମା ନିଗମ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ହୋଇଛି। ଜାତୀୟ ଜୀବିକା ମିଶନ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ପଦକ୍ଷେପ ଅଧୀନରେ ଏହି ଯୋଜନାରେ ସାରା ଦେଶର ତାଲିମ ପ୍ରାପ୍ତ ଏସ୍ଏଚ୍ଜି ମହିଳାଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ବୀମା ସଖୀ ଭାବରେ ନିଯୁକ୍ତି ଦିଆଯିବ। ଏହା ଲକ୍ଷପତି ଦିଦି ମିଶନର ଲକ୍ଷ୍ୟକୁ ମଧ୍ୟ ସୁଦୃଢ଼ କରିବ। ତେବେ ସେ କହିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ଦେଶରେ ଲକ୍ଷପତି ଦିଦିଙ୍କ ସଂଖ୍ୟା 2 କୋଟିରେ ପହଞ୍ଚିବ। ନମ୍ବର 17, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ଏହି ସବୁ ରୋଗର ହୋଇପାରିବ ନାହିଁ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସିଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲ ମାନଙ୍କରେ ମାଗଣାରେ ହୋଇପାରିବ ନାହିଁ। ଏଥିପାଇଁ ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଏବଂ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ଏହି କାର୍ଡରେ ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗର ଚିକିତ୍ସା କେବଳ ଏବଂ କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ହୋଇପାରିବ। ଯଦି ଏହି ସବୁ ରୋଗର ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କୁ ଦେୟ ପୈଠ କରିବାକୁ ପଡ଼ିବ ଏବଂ ଏ କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ତିନୋଟି ରୋଗର ଚିକିତ୍ସା ଏବଂ ଅପରେସନ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ, ପ୍ରସୂତିଙ୍କର ଡେଲିଭରି ଏବଂ ଓଭାରି ୟୁଟ୍ରସ୍ ଅପରେସନ ଏବେ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବନି। ଏଭଳି ଚିକିତ୍ସା ସୁବିଧା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ହେବ। ଏଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡଧାରୀଙ୍କୁ ଏହିସବୁ ରୋଗର ଚିକିତ୍ସା ସରକାରୀ ହସ୍ପିଟାଲରେ କରିବାକୁ ପଡ଼ିବ। ନମ୍ବର 18, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର ତୃତୀୟ କିସ୍ତି। ଆସନ୍ତା ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କର ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ଥରେ ସୁଯୋଗ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରକ୍ଷାବନ୍ଧନର ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମରେ ବ୍ୟବସ୍ଥା ହେବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8 ତାରିଖରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ଟଙ୍କା ମିଳିବ ନାହିଁ। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇ ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ଅଗଷ୍ଟ 9 କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 19, ଦିବ୍ୟା ଦେଶମୁଖ ନୂଆ ଚେସ୍ ଚାମ୍ପିୟନ। କୋନେରୁ ହମ୍ପିଙ୍କୁ ହରାଇ ରଚିଲେ ଇତିହାସ। ଭାରତର 19 ବର୍ଷୀୟା ଚେସ୍ ପ୍ରତିଭା ଦିବ୍ୟା ଦେଶମୁଖ ଏଫଆଇଡିଇ ମହିଳା ଚେସ୍ ବିଶ୍ୱକପ୍ 2025ର ଫାଇନାଲରେ ବିଜୟୀ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ସେ ଫାଇନାଲରେ ଭାରତର ଅନ୍ୟତମ ଅଭିଜ୍ଞ ଖେଳାଳି କୋନେରୁ ହମ୍ପିଙ୍କୁ ପରାସ୍ତ କରି ଏ ଗୌରବ ଅର୍ଜନ କରିଛନ୍ତି। ଏ ବିଜୟ ସହିତ ସେ ବିଶ୍ୱ ଚେସ୍ ଚାମ୍ପିୟନ ହେବାରେ ପ୍ରଥମ ଭାରତୀୟ ମହିଳା ହୋଇଛନ୍ତି। ଫାଇନାଲକୁ ଦିବ୍ୟାଙ୍କର ଯାତ୍ରା ବେଶ ଚମତ୍କାର ରହିଥିଲା। ସେ ସେମିଫାଇନାଲରେ ପୂର୍ବତନ ବିଶ୍ୱ ଚାମ୍ପିୟନ ଚୀନର ଟାନ୍ ଝୁଙ୍କିକୁ 1-5ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ଏହି ବିଜୟ ପରେ ସେ ଏଫଆଇଡିଇ ମହିଳା ବିଶ୍ୱକପ୍ ଫାଇନାଲରେ ପହଞ୍ଚିବାରେ ପ୍ରଥମ ଭାରତୀୟ ହୋଇପାରିଥିଲେ। ଏଥିସହିତ ସେ ଆସନ୍ତା ବର୍ଷ ହେବାକୁ ଥିବା କ୍ୟାଣ୍ଡିଡେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ କ୍ୱାର୍ଟର ଫାଇନାଲରେ ଦିବ୍ୟା ଚୀନର ଦ୍ୱିତୀୟ ସିଡ୍ ଖେଳାଳି ଜୁ ଜିନର ଏବଂ ଭାରତର ଗ୍ରାଣ୍ଡ ମାଷ୍ଟର ହ୍ୟାରିକା ଦ୍ରୋଣାଭଲ୍ଲୀଙ୍କୁ ପରାସ୍ତ କରିଥିଲେ। ଏଥରକ ମହିଳା ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଅଲ୍ ଇଣ୍ଡିଆନ୍ ଫାଇନାଲ ଦେଖିବାକୁ ମିଳିଥିଲା, ଯେଉଁଥିରେ ଦିବ୍ୟା ଦେଶମୁଖ ଏବଂ କୋନେରୁ ହମ୍ପି ମୁହାଁମୁହିଁ ହୋଇଥିଲେ। ଦୁଇ ଭାରତୀୟ ଖେଳାଳି ଫାଇନାଲରେ ପହଞ୍ଚିବା ଭାରତୀୟ ଚେସ୍ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଥିଲା। ନମ୍ବର 20, ଚାଷୀ ପଞ୍ଜୀକରଣରେ ସୃଷ୍ଟି ହେଲା ବାଧା। ଉତ୍ତରାଧିକାରୀ ପ୍ରମାଣପତ୍ର ନଥିଲେ ହୋଇପାରିବ ନାହିଁ ରେଜିଷ୍ଟ୍ରେସନ। କାହାର ବାପାଙ୍କ ନାମରେ ତ କାହାର ଜେଜେବାପା କିମ୍ବା ପଣ ଜେଜେବାପାଙ୍କ ନାମରେ ଜମି ରହିଛି। ବାଦ ବିବାଦରୁ ଭାଗ ବଣ୍ଟା ହୋଇପାରୁନି। ଏବେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିବାକୁ ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡୁଛି। ତାହା ବାହାର କରିବା ପରେ ଯେତେ ଜଣ ରେକର୍ଡ ଧାରକ ବା ଉତ୍ତରାଧିକାରୀ ଅଛନ୍ତି, ସମସ୍ତଙ୍କ ଠାରୁ ଅନୁମତି ପତ୍ର ଆଣିବା ପରେ ପଞ୍ଜୀକରଣ ହୋଇପାରୁଛି। ଯଦି କେଉଁ ଭାଇ ଅନୁମତି ନଦେଲା, କଥା ସରିଲା, ହତାଶ ହୋଇ ଫେରୁଛି ଚାଷୀ।
ଚଳିତ ବର୍ଷ ଚାଷ ପଞ୍ଜୀକରଣରେ ଆରମ୍ଭ ହୋଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ର ବ୍ୟବସ୍ଥାରେ ଚାଷୀ ହତାଶ ହୋଇପଡ଼ିଲେଣି। ପୁଣି ଥରେ eKYC ଏବଂ ଆଇରିସ୍ ସ୍କାନ ରହିଥିବା ବେଳେ ଇଣ୍ଟରନେଟ୍ ସମସ୍ୟା ଏବଂ ସର୍ଭର ଡାଉନ ଆହୁରି କନ୍ଦାଉଛି। ଚାଷୀ ସମୟରେ ଚାଷୀ ଚାଷ କରିବ ନା ଏଭଳି କାମରେ ଧାଇଁବ, ଯାହାକୁ ନେଇ ଚାଷୀର ଅକଲ ଗୁଡୁମ ହୋଇଗଲାଣି। ଏହି କାରଣରୁ ଢେଙ୍କାନାଳ ଜିଲ୍ଲାରେ ସପ୍ତାହକ ମଧ୍ୟରେ ପ୍ରାୟ ମାତ୍ର 2700 ଜଣ ଚାଷୀ ପଞ୍ଜୀକରଣ କରିପାରିଛନ୍ତି। ପୂର୍ବରୁ ଧାନ ବିକ୍ରି ପାଇଁ ଚାଷୀ ଜମି ପଟ୍ଟା ଦେଇ ପଞ୍ଜୀକରଣ କରିପାରୁଥିଲେ। ନିଜ ନାମରେ ଜମି ନଥିଲେ ବି ବାପା କିମ୍ବା ଜେଜେବାପାଙ୍କ ନାମରେ ଥାଇ ସୁଦ୍ଧା ପଞ୍ଜୀକରଣ ହୋଇପାରୁଥିଲା। ଅନ୍ୟ ଉତ୍ତରାଧିକାରୀ ବା ଭାଇମାନଙ୍କର ଅନୁମତିକୁ ସେତେ ଗୁରୁତ୍ୱ ଦିଆଯାଉନଥିଲା। ସମବାୟ ସମିତିର ସମ୍ପାଦକମାନେ ସ୍ଥାନୀୟ ଲୋକ ହୋଇଥିବାରୁ କାହାର କେତେ ଭାଇ, କିଏ ଚାଷ କରୁଛନ୍ତି ଆଦି ଜାଣିଥିବାରୁ ତାହା ହୋଇପାରୁଥିଲା। ଗୋଟିଏ ପ୍ଲଟ ଜଣଙ୍କ ନାମରେ ପଞ୍ଜୀକରଣ କରାଯାଇପାରୁଥିଲା। ଚାଷୀ ସୁରୁଖୁରୁରେ ପଞ୍ଜୀକରଣ କରି ଧାନ ଦେଇପାରୁଥିଲା। ହେଲେ ଉତ୍ତରାଧିକାରୀ ପ୍ରମାଣପତ୍ର, ଅନୁମତି ପତ୍ର ଏବଂ ଆଇରିସ୍ ସ୍କାନକୁ ବାଧ୍ୟତାମୂଳକ କରାଯାଇଥିବାରୁ ଅଡୁଆ ହେଉଛି। ଚଳିତ ବର୍ଷ ଏହି ପ୍ରକ୍ରିୟାକୁ ସରକାର ଜଟିଳ କରିଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଧାନର ମୂଲ୍ୟ ସରକାର ଗତ ବର୍ଷଠାରୁ 3100 ଟଙ୍କା କରିଥିବାରୁ ପୂର୍ବରୁ ମଣ୍ଡିରେ ଧାନ ଦେଉନଥିବା ଚାଷୀ ମଧ୍ୟ ଧାନ ଦେବା ପାଇଁ ଆଗ୍ରହ ପ୍ରକାଶ କରି ପଞ୍ଜୀକରଣ ପାଇଁ ଆସି ନିରାଶ ହେଉଛନ୍ତି। ଚାଷୀ ଯେଉଁ ପ୍ଲଟ ଦେଇ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହା ତାଙ୍କ ନାମରେ ଥିଲେ ସହଜରେ ହୋଇଯାଉଛି। ମାତ୍ର ଉକ୍ତ ପ୍ଲଟ ବାପା, ଜେଜେବାପାଙ୍କ ନାମରେ ରହିଥିଲେ ପ୍ରଥମେ ତାହାର ଉତ୍ତରାଧିକାରୀ ପ୍ରମାଣପତ୍ର ବାହାର କରିବାକୁ ପଡୁଛି। ସମସ୍ତ ଉତ୍ତରାଧିକାରୀଙ୍କ ଠାରୁ ଅନୁମତି ପତ୍ର ଏବଂ ଆଧାର କାର୍ଡର ନକଲ ଦେବାକୁ ପଡୁଛି। ଭାଇମାନଙ୍କର ସହିତ ବାଦ ବିବାଦ ରହିଥିଲେ ଅନୁମତି ପତ୍ର ଆଣିବା ଅସମ୍ଭବ ହୋଇପଡୁଛି। ଭାଗଚାଷୀ ହୋଇଥିଲେ ମାଲିକଙ୍କର ଅନୁମତି ପତ୍ର, ଆଧାର କାର୍ଡ ସହିତ ମାଲିକଙ୍କୁ ସମିତିକୁ ଆସିବାକୁ କୁହାଯାଉଛି, ଯାହା ଚାଷୀ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି।